ଆଜି ଫିଲ୍ମ ରିଲିଜ୍ ହେଇଛି। ଏଇଟା ଗୋଟେ ବହୁତ ସ୍ପେଶାଲ ଫିଲ୍ମ ଆମ ସମସ୍ତଙ୍କ ପାଇଁ। ଏମିତି ଗୋଟେ ଓଡ଼ିଆ ଫିଲ୍ମ ଯୋଉଟାକି ଏତେ ସାରା ଆକ୍ଟର ମାନେ, ଆକ୍ଟ୍ରେସ୍ ମାନେ କାମ କରିଛନ୍ତି ଏକା ସାଙ୍ଗରେ, ଆଉ ଏମିତି ଗୋଟେ ଜନର ଯୋଉଟା ବହୁତ ଦିନ ହେଲା ଓଡ଼ିଆ ସିନେମାରେ ଟଚ୍ କରାଯାଇନଥିଲା। ଆଗରୁ ଆମ ଛୋଟବେଳେ ଏମିତି ସିନେମା ଦେଖୁଥିଲୁ। ତ ଏଇଟା ଗୋଟେ ଆମ ଇଣ୍ଡଷ୍ଟ୍ରି ପାଇଁ ବହୁତ ଶୁଭ ସଂକେତ କି ଏମିତି ଅଲଗା ଅଲଗା ଜନର ସିନେମା ହେଲେ ହିଁ ଲୋକମାନଙ୍କ ଟେଷ୍ଟ ବଦଳିବ। ସବୁବେଳେ ସେଇ ଟିପିକାଲ ଲଭ୍ ଷ୍ଟୋରି କି ଟିପିକାଲ ଫାଇଟ୍ ଦେଖି ଦେଖି ଲୋକମାନେ ବି ବୋର୍ ହେଲେଣି। ତ ଏମିତି କିଛି ସିନେମା ଯୋଉଟା କିଛି ତାର କିଛି ମାନେ ସୋସାଇଟି ପ୍ରତି ରେସ୍ପନ୍ସିବିଲିଟି ଥିବ ଆଣ୍ଡ ସେଇ ଟାଇମ୍ରେ ଭଲ ମେକିଂ ବି ହେଇଥିବ, ତ ସେମିତି ଗୋଟେ ସିନେମା ଡିଅର୍ ପୁରୁଷ। I Hope ଲୋକମାନେ ହଲ୍କୁ ଆସିବେ। ଆଜ ତ ଫିଲ୍ମ ରିଲିଜ୍ ହେଇଛି, ଆଗକୁ ଏମିତି ଆଉ ଟିକେ ମାଉଥ୍ ପବ୍ଲିସିଟି କରିବ, ଯାହାଦ୍ୱାରା ବହୁତ ଲୋକଙ୍କ ପାଖରେ ସିନେମାଟା ପହଞ୍ଚି ପାରିବ। ପୁରୁଷମାନଙ୍କ ପାଇଁ କମିଶନ ସବୁବେଳେ କୋଉଠି ନା କୋଉଠି ସମାଜରେ ସେ ଇକ୍ୱାଲିଟିର କଥାଟା ଉଠି ଆସିଛି। ନାରୀକୁ ଯେତିକି ଅଧିକାର ମିଳୁଛି ପୁରୁଷକୁ ମିଳୁ, ପୁରୁଷ ଯେତିକି ନାରୀକୁ ମିଳୁ। ତ ସମସ୍ତଙ୍କ ପାଇଁ ସବୁବେଳେ ଇକ୍ୱାଲିଟି ରହିବା ଦରକାର। ଆଉ ସେଇ ଜିନିଷଟା ବହୁତ ସୁନ୍ଦର ଭାବରେ ଫିଲ୍ମରେ ବହୁତ ସଟଲି ପ୍ରେଜେଣ୍ଟ କରାଯାଇଛି। କୋଉଠି ପୁରୁଷଙ୍କ ବିଷୟରେ କୁହାଯାଇଛି, କିନ୍ତୁ ନାରୀଙ୍କୁ କୋଉଠି ନିଚା ବି ଦେଖାଯାଇନି। ତ ସେଇଟା ପାଇଁ ମୁଁ କ୍ରେଡିଟ୍ ଦେବି ଆମର ଜିତ୍ ଚକ୍ରବର୍ତ୍ତୀଙ୍କୁ, ଯିଏକି ଆମ ଡାଇରେକ୍ଟରଙ୍କୁ, ଯୋଉଠି ସୁନ୍ଦର ଭାବରେ ସ୍କ୍ରିନ୍ ପ୍ଲେ ଏବଂ ଡାଇରେକ୍ସନ ଦେଇଛନ୍ତି।
ତ ଭାଇ, ଯେତେବେଳେ ଆପଣ ପଟାୟ ଯାଉଛନ୍ତି, ଦିବ୍ୟା ଜାଣିଗଲେ, ଗୋଟେ ଜାବଡ଼ା ଦେଲା ଆପଣଙ୍କୁ, କେମିତି ଲାଗିଲା ସେ ଜାବଡ଼ା?
ସେ ଜାବଡ଼ାର ପରବର୍ତ୍ତୀ ମାନେ ଇଏଟା ଆପଣ ଇଣ୍ଟରଭାଲ ପରେ ଦେଖିଲେ ଜାଣିପାରିବେ କି ସେ ଜାବଡ଼ା ପରେ କଣ କଣ ସବୁ ହଉଛି।
ସୁଟିଂ ବିଷୟରେ ଏହା କହିବି, ଯେତେବେଳେ ସୁଟ୍ କରୁଥିଲୁ ଅବଭିୟସଲି ଜଣା ନଥିଲା ଆଉଟପୁଟ୍ କେମିତି ଆସିବ, and honestly have never thought କି ଆଉଟପୁଟ୍ ଏତେ ବଢ଼ିଆ ଆସିବ ବୋଲି। ଏଣ୍ଟାୟାର ଟିମ୍ ବହୁତ କଷ୍ଟ କରିଛନ୍ତି ଆଣ୍ଡ ମୁଁ ଯେ କହିବି କି ଆର୍ଟିଷ୍ଟ ମାନଙ୍କ ଅପେକ୍ଷା ଆମ ଡିରେକ୍ଟର ଆଣ୍ଡ ଆମ ପ୍ରଡ୍ୟୁସର, ଝିଲିକ ମୋସନ ପିକ୍ଚର୍ସରେ ଯୋଉଟା ହେଇଛି, ଝିଲିକ ଦିଦି ଆମ ପ୍ରଡ୍ୟୁସର, ସେମାନେ ବହୁତ ମେହନତ କରିଛନ୍ତି କେତେ ଜଣ। ଆଣ୍ଡ ଫିଲ୍ମ ଦେଖି ବହୁତ ଖୁସି ଲାଗୁଛି କି ଭଲ ହେଇଛି ମୁଭି। ଆଣ୍ଡ ଫର୍ଷ୍ଟ ହାଫ୍ଟା ତ ଆପଣମାନେ ନିଜେ ବି ଦେଖିଥିବେ, ହସି ହସିକା ସମସ୍ତେ ବେହାଲ ହେଇଛନ୍ତି। ତ ମୁଁ ଏତିକି ଖାଲି ଅଡିଏନ୍ସ ମାନଙ୍କୁ କହିବି, ମୁଁ ସବୁ ମୁଭିରେ କୁହେ ଆଣ୍ଡ ଏଇଥିରେ ବି କହିବି କି ଆମେ କହୁଛୁ ବୋଲି ମୁଭି ଆସନ୍ତୁନି। ମୁଁ ଚାହୁଁଛି ଆପଣମାନେ ଟ୍ରୁଲି ମୁଭି ଆସନ୍ତୁ, ଦେଖନ୍ତୁ ଆଣ୍ଡ ତାପରେ ରିଭ୍ୟୁ ଜଣାନ୍ତୁ। ଖରାପ ହେଇଥିଲେ ନିଶ୍ଚିତ ସମସ୍ତଙ୍କ ସୋସିଆଲ ସାଇଟ୍ ସମସ୍ତେ ଜାଣିଛନ୍ତି, ମେସେଜ କରନ୍ତୁ, ଖରାପ ଲାଗିଲା ମୁଭି ଆଣ୍ଡ ଏଇଆ ଖରାପ, ଭଲ ଲାଗୁଛି ବି ଯଦି କୁହନ୍ତୁ, କାହିଁକିନା ଆପଣଙ୍କର ଖରାପଟା ଆମେ ସୁଧାରିବାକୁ ଚେଷ୍ଟା କରିବୁ ଆଣ୍ଡ ଆପଣଙ୍କ ଭଲଟା ଆମେ ରଖିବାକୁ ଚେଷ୍ଟା କରିବୁ। ପ୍ଲିଜ୍ ଆସନ୍ତୁ, ମୁଭି ଦେଖନ୍ତୁ। It's a wonderful movie, mixture of all the emotions, ସବୁ ଜିନିଷ ଆପଣଙ୍କୁ ମିଳିବ ଏ ମୁଭିରେ। Please do come and watch.
ବହୁତ ଏକ୍ସାଇଟେଡ୍ ଅଛି। ଗୋଟେ ଏତେ ଦିନ ପରେ ଓଡ଼ିଶାରେ ଗୋଟେ ମଲ୍ଟି ଷ୍ଟାର ଫିଲ୍ମ ଆସିଛି। ଆମେ ଛୁଆବେଳେ ଆଗରୁ ଦେଖୁଥିଲୁ କି ବିଭିନ୍ନ ମଲ୍ଟି ଷ୍ଟାର ସିନେମା ହଉଥିଲା। ବହୁତ ଜଣ ମାନେ ଷ୍ଟାର୍ସ ଆମର ଓଡ଼ିଶାରେ ଯିଏ ବି ଥିଲେ, ବଡ ବଡ ଷ୍ଟାର୍ସ ସମସ୍ତେ ଗୋଟେ ସିନେମାରେ ଆସୁଥିଲେ ଏକା ସାଙ୍ଗରେ ଆଉ ତାକୁ ପୁରା ଫ୍ୟାମିଲି ମିଶିକି ସେଲିବ୍ରେଟ କରୁଥିଲେ। ତ ଏବେ ବି ଏତେ ଦିନ ପରେ ଗୋଟେ ମଲ୍ଟି ଷ୍ଟାର ଆସିଛି, ତ ମୁଁ ଆଶା କରୁଛି ପୁରା ଓଡ଼ିଶାକୁ ସେଲିବ୍ରେଟ କରିବ। ଆଜି ଦେଖିଥିବେ ଆମର କାଷ୍ଟ ଆଣ୍ଡ କ୍ରୁ ସମସ୍ତେ ଅଛନ୍ତି, ଆଜି ସିନେମାରେ ପ୍ରିମିୟର ଶୋରେ ଅଛନ୍ତି ଆଣ୍ଡ ଅଡିଏନ୍ସ ବି ଯୋଉମାନେ ଆସିଛନ୍ତି ସେମାନେ ବି ଏନ୍ଜୟ କରୁଛନ୍ତି। It's a complete family entertainer, ତ I am sure ସମସ୍ତଙ୍କୁ ଭଲ ଲାଗିବ ସିନେମାଟି।
ଆମେ ଶୁଣିଥିଲୁ ଆପଣଙ୍କର ଡାଇଲଗ ନାହିଁ, କୋଉଠି ନା କୋଉଠି ମନରେ କ୍ଷୋଭ ନାହିଁ?
ଡାଇଲଗ ନାହିଁ ମୋର?
ଆପଣ କହିଥିଲେ ତ ଗୋଟେ।
କୋଉଠି ବି କହିନି ଭାଇ, ଏଟା ଭୁଲ କନସେପସନ କିଏ ଗୋଟେ କହିଦେଇଛି। ମୋର ଯଥେଷ୍ଟ ଡାଇଲଗ ଅଛି, ସେକେଣ୍ଡ ହାଫରେ ଆସନ୍ତୁ, ଆପଣ ଦେଖିବେ। ପୁରୁଷ ଯୋଜନା ଉପରେ ସିନେମା, ତ କମିଶନ ତ ନିହାତି ଦରକାର। ଆମେ ସମସ୍ତଙ୍କୁ ଲାଗେ ଯେ ପୁରୁଷ ମାନଙ୍କୁ କଷ୍ଟ ହୁଏନି, ପୁରୁଷମାନେ କାନ୍ଦିବା କଥା ନୁହଁ, ପୁରୁଷମାନେ ତାଙ୍କର କଷ୍ଟ ପ୍ରକାଶ କଲେ ପୁରୁଷ ପଣିଆ କମିଯାଏ। ଏଇଟା ଗୋଟେ ଭୁଲ କନସେପସନ। ଆମେ ଛୁଆ ବେଳୁ ମାନେ ଆମ ଗୋଟେ ସୋସାଇଟି ଗୋଟେ ପେଟ୍ରିଆର୍କାଲ ସିଷ୍ଟମରେ ଶୁଣେଇ ଆସିଛି, ଆମକୁ ଇନଷ୍ଟିଟ୍ୟୁସନାଲାଇଜ କରେଇ ଦେଇଛି, କିନ୍ତୁ ଭୁଲ ଜିନିଷ। मर्द को भी दर्द होता है। ତ ଏଇ ଫିଲ୍ମଟି ସେଇ ଉପରେ କଥା କହୁଛି କି ପୁରୁଷମାନଙ୍କୁ ବି କଷ୍ଟ ହୁଏ, ସେମାନଙ୍କ କଷ୍ଟ ହେଲେ ସେମାନେ କଣ କରିବେ। ବଢିଆ କଥାଟା ହେଲା କି ଆମର ଯୋଉ ଫିଲ୍ମର ଡିରେକ୍ଟର ଜିତ୍ ଚକ୍ରବର୍ତ୍ତୀ, ସେ ଫିଲ୍ମଟିକୁ ଲେଖିଛନ୍ତି ଆଉ ନିର୍ଦ୍ଦେଶନା ଦେଇଛନ୍ତି। ଗୋଟେ ହ୍ୟୁମରସ୍ ୱେରେ ଫିଲ୍ମଟିକୁ ପ୍ରେଜେଣ୍ଟ କରିଛନ୍ତି, ଗୋଟେ ଫ୍ୟାମିଲି ଏଣ୍ଟରଟେନର ୱେରେ। ମେନ୍ସ ରାଇଟ୍ସ ଉପରେ ସିନେମା ଆଉ ପ୍ରଯୋଜିକା ଆମର ହେଲେ ଗୋଟେ ମାନେ ଲେଡି ଜଣେ, ଯିଏକି ଫିଲ୍ମର ପ୍ରଡ୍ୟୁସର, ଆଉ ଫିଲ୍ମରେ ମେନ୍ସ ରାଇଟ୍ସଙ୍କ ପାଇଁ ଲଢୁଛନ୍ତି ବି ଗୋଟେ ନାରୀଟେ।